ଉଦାସ ଆଶ୍ରମରେ ଉତ୍ତରାଧିକାରୀକୁ ନେଇ ବିବାଦ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ଚଣ୍ଡିତଳଠାରେ ଥିବା ଯମୁନା ଉଦାସ ଆଶ୍ରମଠାରେ 1989 ମସିହାରେ ଆଶ୍ରମର ବାବା ଯମୁନା ଦାସଙ୍କ ଦେହାନ୍ତ ପରେ ତାଙ୍କର ଦୁଇ ଚେଲା ବ୍ରହ୍ମଚାରୀ ଅମରାନନ୍ଦ ଦାସ ଓ ବ୍ରହ୍ମଚାରୀ ଅରୂପାନନ୍ଦ ଦାସଙ୍କ ମଧ୍ୟରୁ ବ୍ରହ୍ମଚାରୀ ଅମରାନନ୍ଦ ଦାସ ଆଶ୍ରମର ଦାୟିତ୍ୱ ଗ୍ରହଣ କରିଥିଲେ।
ନା, ବିବାଦ ଥିବା କିଛି ଆମର ନାହିଁ।
ଆଜ୍ଞା, ଯାହାକି ଗୋଟେ ପଟେ
ବିବାଦ ଥିବା କିଛି ନାହିଁ।
ଗୋଟେ
ଅମରାନନ୍ଦ ବାବା କହୁଛନ୍ତି କି ଆମର ଆମେ ଦୁଇ ଜଣ ପଟ ଶିଷ୍ୟ ଥିଲୁ।
ଅମରନାଥ ଦେହାନ୍ତ କରିସାରିଲେ, ଦେହାନ୍ତ ହେଇସାରିଲେ ଅମରନାଥ ବାବା।
ଅରୂପାନନ୍ଦ ବାବା।
ଆପଣ ଯେଉଁଟା କହିଲେ ଯେ ଅମରନାଥ କହୁଛନ୍ତି, ଅମରନାଥ ଦେହତ୍ୟାଗ କରିସାରିଲେଣି।
ବର୍ତ୍ତମାନ ତାଙ୍କ ପରିବର୍ତ୍ତେ ଏଇ ଯୋଉ ବର୍ତ୍ତମାନ ଗାଦିରେ ମହନ୍ତ ପାଇଁ ଯାହାକି ସେ କହୁଛନ୍ତି କି ଅରବିନ୍ଦ ବାବାଙ୍କୁ।
ଅରୂପାନନ୍ଦ, ଅରବିନ୍ଦ।
ଶୁଣନ୍ତୁ, ମହନ୍ତ ଯେତେବେଳେ ଜଣେ ମହନ୍ତଙ୍କ ଦେହାନ୍ତ ହୁଏ, ରାଜସ୍ୱ କର୍ମ ଅନୁସାରେ, ମହନ୍ତଙ୍କ ବା ମଠବାଡ଼ି କର୍ମ ଅନୁସାରେ ତାଙ୍କ ମଠ ଯାହା ମହନ୍ତ କରାଯାଇକି ତାଙ୍କ ଶିର ବାନ୍ଧିକି ତାପରେ ତାଙ୍କୁ ସମାଧି ଦିଆଯାଇ ସାରିଛି। ବର୍ତ୍ତମାନ ସେ ବାବଦରେ କୌଣସି ଆଲୋଚନା କରାଯାଇପାରିବନି। ଯଦି ଆଲୋଚନା କରାଯିବ, ଆପଣ 9 ତାରିଖ ଆମ କର୍ମ ସରିଲା ପରେ ଆପଣ ସମସ୍ତେ ଆସନ୍ତୁ, ଆପଣ ଉତ୍ତର ପାଇବେ।
ଇତିମଧ୍ୟରେ ଗତ 19 ତାରିଖରେ ବ୍ରହ୍ମଚାରୀ ଅମରାନନ୍ଦ ଦାସଙ୍କ ଦେହାନ୍ତ ହୋଇଯାଇଛି। ଅମରାନନ୍ଦଙ୍କ ଦେହାନ୍ତ ପରେ ଅନ୍ତେବାସୀ ସେମାନେ ତାଙ୍କ ଶିଷ୍ୟ ଉଦୟ ଦାସଙ୍କୁ ଉତ୍ତରାଧିକାରୀ ଭାବେ ମାନୁଥିବା ବେଳେ ବିଧିମତେ ଅଭିଷେକ କରାଇ ଅମରାନନ୍ଦ ଦାସଙ୍କ ସମାଧିର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। କିନ୍ତୁ ବ୍ରହ୍ମଚାରୀ ଅରବିନ୍ଦ ଦାସ ନିଜକୁ ଉତ୍ତରାଧିକାରୀ ବୋଲି ଏବେ ଦାବି କରୁଛନ୍ତି।
1991 ମସିହାରେ ଆମେ ଦୁଇ ଜଣ ପଟ ଶିଷ୍ୟ, ବ୍ରହ୍ମଚାରୀ ଅମରାନନ୍ଦ ଦାସ ଓ ଅରବିନ୍ଦ ଦାସ, ଆମେ ଦୁଇ ଜଣ। ସେ ମୋତେ କହିଲେ ଯେ ତୁ ବାହାର କର୍ମ ସବୁ କର। ମୁଁ ଯେହେତୁ ବ୍ରାହ୍ମଣ ଘର ପିଲା, ବାହାର ପୂଜା ଭଲ ମନ୍ଦ ସବୁ ଗୁରୁ ଭାଇଙ୍କ ଘର ଟଚ୍ କରିବା ସବୁ କରେ। ତାପରେ ସେମାନେ କୌଶଳ କ୍ରମେ କେତେଜଣ କୂଟଚକ୍ରାନ୍ତିଙ୍କ ମତରେ, ଏ ବୟସ୍କ ଗୁରୁ ଭାଇମାନେ ସେମାନେ କହିଲେ ତମେ ଏଠୁ ଯାଅ, ଆମେ ସୁବିଧା ଦେଖି ତୁମକୁ ନେଇ ଆସିବୁ। ତାପରେ ସେ ଯାଜପୁର କୋର୍ଟରେ କେସ୍ ଚାଲିଲା। କେସ୍ ଚାଲିଲା ପରେ ମୋତେ କହି ନିଜେ ବି ସେ ଫୋନ୍ କରନ୍ତି ଏବଂ କୁହନ୍ତି।
କେସ୍ ଆଜ୍ଞା କିଏ କରିଥିଲେ?
ବ୍ରଜକିଶୋର ଦାସ ବାବାଙ୍କର ଗୁରୁଙ୍କର ଭାଇ ଜଣେ, ଆମେ ଦୁଇ ଜଣ ପାର୍ଟି ଥିଲୁ।
କ'ଣ ପାଇଁ କରିଥିଲେ?
ତାପରେ ସିଏ ମୋତେ କହିଲେ ତମେ ବାହାରେ ଥାଅ, ମାନେ ଚକ୍ରାନ୍ତ ଭାବରେ କହିଛନ୍ତି ଯେ ତମେ ବାହାରେ ଥାଅ। ମୁଁ ତ ସେତେ ଜାଣିପାରିଲିନି, ସେତେବେଳେ ମୋତେ 23 ବର୍ଷ ହେଇଥିଲା। ତାପରେ ମୁଁ ଯାଇ ଚୌଦ୍ୱାରରେ ରହିଲି। ସେଇ ବି ନିଜେ ଯାଇନା ମୋତେ ସେ ସ୍ଥାନ ଦେଖାଇଲେ, ଏଇଠି ଥା, ସୁଧାକର ଭାଇ ଜଣେ ଅଛନ୍ତି, ତାଙ୍କ ଘରେ ରହିବା ପାଇଁ ମୋତେ କହିଲେ।
ଆଜ୍ଞା, ବରିଷ୍ଠ କନିଷ୍ଠ ଗୁରୁ ଭାଇଙ୍କ ଭିତରେ ଏମିତି ଚକ୍ରାନ୍ତ ଚାଲେ କି?
ହଁ, କେତେ ଜଣ ଥାଆନ୍ତି, ସବୁ ତ ସମାନ ନୁହନ୍ତି, କେତେ ଜଣ ଥିଲେ। କିନ୍ତୁ ସେଥିରେ ମୋର ଜନ୍ମ କଲା ବାପା ବି ଅଛନ୍ତି। ସେ ବି ନିଜେ କହିଛନ୍ତି ତମେ ଯାଅ ସେଇଠି ରୁହ ସେଇ ଗୁରୁ ଭାଇ ପାଖରେ ଏବଂ ଆମେ ସୁବିଧା ଦେଖି ତମକୁ ଏଠିକି ନେଇ ଆସିବୁ। ତାପରେ ତାଙ୍କର କେତେ ଜଣଙ୍କର ଦେହାନ୍ତ ହେଲାଣି, ଏବେ ବି ମୋ ବାପା ଜୀବିତ ଅଛନ୍ତି।
ଯେତେବେଳେ ଚକ୍ରାନ୍ତ ଚାଲିଥିଲା ସେତେବେଳେ ଅମର ବା ଜୀବିତ ଥିଲେ କି?
ହଁ, ଥିଲେ।
ସେତେବେଳେ ସେ କାହିଁ ପଦକ୍ଷେପ ଗ୍ରହଣ ନ କଲେ?
କୌଣସି କଲେନି। ସେ କହିଲେ, ସେ ନିଜେ ବି କହିଲେ ତମେ ଥା, ଆମେ ସୁବିଧା ଦେଖି ତମକୁ ନେଇ ଆସିବୁ। ସେ ନିଜେ ବି ମୋତେ କହିଛନ୍ତି, ଫୋନ୍ରେ କଥାବାର୍ତ୍ତା କରନ୍ତି, ଭଲ ମନ୍ଦ ପଚାରନ୍ତି, ମୋତେ ବି ଡାକନ୍ତି, ମୁଁ ଆଶ୍ରମ ଆସେ। କିନ୍ତୁ ଏ କେସ୍ରେ କ'ଣ ଭଲ ମନ୍ଦ ମୋ ନାଁ ବି କ'ଣ କାଟିଛନ୍ତି କ'ଣ ମୁଁ ଜାଣିନି, ତା ଦେହରେ ମୁଁ ସମ୍ପୃକ୍ତ ଟୋଟାଲ୍ ମୋତେ କରେଇ ନାହାନ୍ତି।
ଆପଣ ନିୟମିତ ଭାବରେ ଆଶ୍ରମକୁ ଆସନ୍ତି?
ପ୍ରତି ପୂର୍ଣ୍ଣିମା, ପ୍ରତି ପୂର୍ଣ୍ଣିମା ଯଜ୍ଞ ଫଙ୍କସନ୍, ମୁଁ କଳସ ବି ବୁଡ଼ାଏ ଯଜ୍ଞରେ ଆସିକି।
ଆସନ୍ତି। ଆପଣ ନିୟମିତ ଭାବରେ ଆସନ୍ତି?
ଆଜ୍ଞା। ପିଲା ହଁ।
ସବୁ ଫଙ୍କସନରେ ଆସନ୍ତି? ପ୍ରତ୍ୟେକ ଦିନ ବି ଏଠି ଆପଣ ରୁହନ୍ତି କି?
ନାଇଁ, ମୋତେ ରଖିଲେ, ନିଜେ ଦେଖେଇଲେ, କହିଲେ ଏଇ ଜାଗାରେ ଥା, ମୁଁ ସୁବିଧା ଦେଲେ ନେଇ ଆସିବି।
ଆଚ୍ଛା, ଆପଣଙ୍କର ଏ ସାମ୍ବାଦିକ ସମ୍ମିଳନୀର କାରଣଟା କ'ଣ କହିବେ?
ମୋତେ ବର୍ତ୍ତମାନ ଏଠି ପୁରଉନାହାନ୍ତି।
କିଏ ପୁରଉନାହାନ୍ତି ଆପଣଙ୍କୁ?
ସେ ଉଦୟ ବାବା ବୋଲି ଜଣେ, ସେ ଅମର ଭାଇ, ଅମର ବାବାଙ୍କର ଶିଷ୍ୟ, ତାକୁ ସେମାନେ ଉତ୍ତରାଧିକାରୀ ଭାବରେ ଗ୍ରହଣ କରୁଛନ୍ତି,
କେଉଁମାନେ ଉତ୍ତରାଧିକାରୀ?
ମାନେ ଆଶ୍ରମର ଉତ୍ତରାଧିକାରୀ।
କେଉଁମାନେ ଗ୍ରହଣ କରୁଛନ୍ତି?
ସେମାନେ ତାଙ୍କର କୂଟଚକ୍ରତା କରି 6-7 ଜଣ ମିଶିକି ଏଇଭଳିଆ କରିଛନ୍ତି।
ନିଜେ ନିଜେ।
ଆମକୁ ବି ଜଣେଇ ନାହାନ୍ତି ସେ ବିଷୟରେ।
ସମସ୍ତେ ପଚାରନ୍ତୁ। ଶୁଣ, କଥାଟା ଅଲଗା ପ୍ରକାର ଖେଳି ଯାଉଛି, କଥାଟା ସିଆ ନୁହଁ ଟିକେ ଠିକ୍ ସେ।
ମୋତେ ବି ସେ ବିଷୟରେ ସେ ଜଣେଇ ନାହାନ୍ତି ଯେ ଏଇଆ ହେଉଛି କି ତାଙ୍କର ଦେହାନ୍ତ ହେଲା, ଇଭେନ୍ ମୋତେ ଖବର ବି ଦେଲେନି।
ବ୍ରହ୍ମଚାରୀ ଅରବିନ୍ଦ ଦାସଙ୍କ ମତରେ ସେ ଆଇନ ଅନୁସାରେ ଏହି ଆଶ୍ରମର ଉତ୍ତରାଧିକାରୀ ହୋଇଥିବା ବେଳେ କେତେକ କୁଚକ୍ରୀ ଏହାର ବିରୋଧ କରୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଅପରପକ୍ଷେ ଆଶ୍ରମର ଅନ୍ତେବାସୀ ବ୍ରହ୍ମଚାରୀ ଅମରାନନ୍ଦ ଦାସଙ୍କ ଅନ୍ତ୍ୟେଷ୍ଟି କାର୍ଯ୍ୟ ଚାଲୁଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଆସନ୍ତା 9 ତାରିଖ ଏକ ସାଧୁ ସମ୍ମିଳନୀ ହେବ, ଆପଣମାନେ ସେଠାରେ ଏହାର ଉତ୍ତର ପାଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ସୁଦର୍ଶନ ବାରିକ। ମୁଁ 70 ମସିହାରେ ଠାକୁରଙ୍କ ଦୀକ୍ଷା ନେଇଥିଲି।
ଇଆଡ଼କୁ ଅନେଇକି କହିବେ, ଇଆଡ଼କୁ। ହଁ।
ସମସ୍ୟା ହେଉଛି, ଗୁରୁଦେବ ଯେତେବେଳେ ଥିଲେ, ଅମରାନନ୍ଦ ଦାସ, ଅରବିନ୍ଦ ଦାସ କଣ୍ଠି ପକୁଡ଼ି ଦେଇ ମହନ୍ତ କରାଇଥିଲେ।
ଇଏ କେତେ ଜଣ ସ୍ୱାର୍ଥ ପାଇଁ ଅରବିନ୍ଦ ଦାସକୁ ହଟେଇ ତାଙ୍କ ସ୍ୱାର୍ଥରେ ଇଏ ହେଉଛି, ଯେଉଁ ଲୋକ ଚାକିରି ରହିଥିଲା ମାସକୁ ଦରମା ନେଇ ତାକୁ ମହନ୍ତ କରି, ଯେମିତି ସୋନିଆ ଗାନ୍ଧୀ ଥିଲା rubber stamp Manmohan Singh, Sonia Gandhi adviser, ଇଏ ବର୍ତ୍ତମାନ ମଠରେ ସେଇ ନୀତି ଚଲେଇଛନ୍ତି।
ତେଣୁ
ମାତ୍ର ଯମୁନା ଦାସଙ୍କ ଶିଷ୍ୟ କେହି ନାହାନ୍ତି।
ଆପଣମାନେ ଦାବି ରଖୁଛନ୍ତି କ'ଣ କି?
ଦାବି ଅରବିନ୍ଦ ଦାସ କଣ୍ଠି କପୁନ ଦେଇଛନ୍ତି, ଅରବିନ୍ଦ ଦାସ ସେଠି ମହନ୍ତ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.